ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଦାନା ବାତ୍ୟାରେ କେମିତି ପ୍ରଭାବ ପଡ଼ିଛି। ଦେଖନ୍ତୁ, ଆମର ତ ଆକାଶ ପୁରା ମେଘୁଆ ହେଇକି ରହିଥିଲା, କିନ୍ତୁ ପବନ ବି ଅଳ୍ପ ଅଳ୍ପ ଥିଲା, ବେଶୀ ତ ଆରମ୍ଭ ହେଇନଥିଲା। କିନ୍ତୁ କୁଆଡ଼େ କ'ଣ ଯାଇଥିଲା, ମାନେ କିଛି ସମୟ ପରେ ଆସିଥିଲା ପ୍ରବଳ ବର୍ଷା ପବନ ଝଡ଼ଝଡ଼ି ଯେଭଳିଆ ତ ହେଇଗଲା, ପୁରା ଗୁତୁ ଗୁତୁ ଢାଳି ଦେଇଗଲା। ଆଉ ଆମେ ଦେଖିଲା ସେଇଟାରେ ଆମର ଦାଣ୍ଡରେ ସବୁ ଠିଆ ହେଇଥିଲୁ। ହଠାତ୍ କିନା ଆଇଲା, ପୁରା ଢାଳିଲା, ଆମର ପୁରା ଭେଦିଗଲୁ, ପୁରା ଦାଣ୍ଡରେ ଠିଆ ହେଇଥିଲୁ। ଦେଖନ୍ତୁ କିଭଳି ପବନ ଫବନ ଦେଇକି ପୁରା କେମିତି ଆସିଛି। ଦେଖନ୍ତୁ, ଆପଣ ଜାଣିପାରିବେନି କେତେ ସାରା ମାନେ ସାଉଣ୍ଡ ଆସୁଛି, ପୁରା ପବନର ବହୁତ ସାରା ସାଉଣ୍ଡ ଆସୁଛି ପବନର। ଦେଖନ୍ତୁ କେମିତି ଆମ୍ବ ଡାଳଟା କେମିତି ପୁରା ହଲଉଛି। ଦେଖନ୍ତୁ, ଆମର ଏ ପବନ ଦ୍ୱାରା ଆମର ସବୁ ଆମ୍ବ ଗଛର ମାନେ ଅମୃତଭଣ୍ଡା ଗଛ ତା ପାଖରେ ଥିଲା, ଅମୃତଭଣ୍ଡା ଗଛ, ଆମ୍ବ ଗଛ କ'ଣ ଭାଙ୍ଗିବ କ'ଣ, ଅମୃତଭଣ୍ଡା ଗଛ ହିଁ ଭାଙ୍ଗିଗଲା। ଏଠି ଦେଖନ୍ତୁ ପବନର କେମିତି ଆମ ଦାଣ୍ଡରେ ସବୁ ବେଲ ଫେଲ ପଡ଼ିଥିଲା। ଆଉ ଏପଟରେ ଆମ ପିଣ୍ଡା ଫିଣ୍ଡା ତ ଢେର ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା, ଟିକେ ପୁରା ହାଲକେଇକି ଥିଲା। ଆଉ ତାପରେ ଟିକେ ବର୍ଷା ହେଇଥିଲା, ପୁରା ବେଶୀ ଭାଙ୍ଗିଯିବ ପୁରା ଯେମିତି ହେଇଥିଲା। ଆଉ ପୁରା ଦୁଲ ଦୁଲ ହେଉଥିଲା ମାଟି, ପିଣ୍ଡା ଫିଣ୍ଡା ପୁରା ପାଣି ଛାଟିକି। ଆମେ ସେ ଟାଇମ୍ରେ କ'ଣ ଭୋକ ଲାଗିଲାଣି, ଖାଇବା ଟାଇମ୍ ହେଇଗଲାଣି, ଏଣେ ଖାଇବା ପାଇଁ ଇଚ୍ଛା। ସେ ଟାଇମ୍ରେ କ'ଣ ବାପା କହୁଛନ୍ତି ଏଣେ ଖାଇବାକୁ ବାଡ଼, ଇଏ କହୁଛନ୍ତି ଏଣେ ଖାଇବାକୁ ଦିଅ। ଏଣେ ଦେଖିଲା ବେଳକୁ ବର୍ଷା ପ୍ରବଳ ପକାଉଛି। ଆମେ ସେ ଟାଇମ୍ରେ କ'ଣ କରିବୁ, ପ୍ରବଳ ବର୍ଷା। ଦେଖନ୍ତୁ କିନ୍ତୁ ପାଣି ଯାଉଛି। ଦେଖନ୍ତୁ ଏପଟେ ପାଣି ଯିବାରୁ ମୋ ଝିଅ ଜୋତାଟା ଏପଟେ ଭସେଇକି ନେଇଗଲାଣି। କିନ୍ତୁ ଘର ସାରା ଦେଖନ୍ତୁ କିଭଳି ଭାବରେ ମାନେ ବର୍ଷା। ଆମର ସବୁଆଡ଼େ ମାଢ଼ିଆ, ଏଠି ଛାଞ୍ଚୁଣି ବର୍ଷା ପାଇଁ ଡେରା ହେଇଛି, ଏଠି ପତଳା ତାଟିଆ ସବୁ। ଏଠି ଦେଖନ୍ତୁ ଆମ ବାହାର ଚାରିପଟେ ଦେଖନ୍ତୁ କେତେ ସାରା ପାଣି ବାହାର ଚାରିପଟେ ଦେଖନ୍ତୁ। ଏ ପାଲ ଆମ ଝିଅ ବ୍ୟାନର ସବୁ ଟାଙ୍ଗି ଦେଇଛନ୍ତି, ପାଲର ହେଲା ପାଣି ଛିଟକା ଆସିନି। ଏପଟେ ମୁଁ ଭଣ୍ଡା ଆଳୁ ଆଉ କରାଣ୍ଡି ଶୁଖୁଆ ପକେଇ ଟିକେ ମାଖା ମାଖା କରି ରୋଷେଇ କରିଦେଲି, ବାପାଙ୍କର ଇଚ୍ଛା ଥିଲା। ଆଉ ବାଇଗଣ ଆଳୁ ଭାଜିଦେଲି ମୋର। ଆଉ ଭାଜି ଦେଇକି ଆମେ ଟିକେ ପଖାଳ ଖାଇବା ପାଇଁ ଟିକେ ଆମ ଶାଶୁ ବୋହୂ ବସି ପଇଲୁ। ଯେହେତୁ ଥଣ୍ଡା ଥଣ୍ଡା ପାଗରେ ଟିକେ ପଖାଳ ମଜାଟା ବହୁତ ଅଲଗା ପ୍ରକାର ତା'ର ଟେଷ୍ଟଟା। ଦେଖନ୍ତୁ ଏଠି ହେଲା ମୁଁ ଆମ୍ବୁଲ ରସୁଣ ଟିକେ ପୋଡ଼ି ଦେଇଛି, ଲଙ୍କାଟାକୁ ଟିକେ, ଯେହେତୁ କଞ୍ଚା ଲଙ୍କା ସରିଯାଇଥିଲା, ମୁଁ ଟିକେ ପୋଡ଼ି ଦେଇଛି। ଆଉ ପୋଡ଼ି ଦେଇ ଦେଖନ୍ତୁ ଛେଚି ଦେଇଛି। ଆଉ ଜାଣିଥିବେ ତ ବର୍ଷା ପାଗରେ କେମିତି ବର୍ଷା ପଡ଼ୁଥିବ ଦୁଲ ଦୁଲ, ଆଉ ପଖାଳ ମଖାଳ ଖାଇବାରେ ସେ ଟେଷ୍ଟ କହିହେବନି, ଖାଇଲେ ହିଁ ଜାଣିବେ। ଦେଖନ୍ତୁ ଆମ ଶାଶୁ ବୋହୂ ବସି ପଇଲୁ। ଆଉ ଭଜା ଏପଟର କରାଣ୍ଡି ମାଛ ଯେଉଁ ଥିଲା ଅଧେ ଶୁଖୁଆ କରିଦେଇଥିଲୁ, ତା ଶୁଖୁଆଟାକୁ ଟିକେ ଚଚଡ଼ା କରିଦେଇଛୁ, ଆଉ ଅଧେ ଖାଲି ସେମିତି ଭାଜି ଦେଇଛୁ କଞ୍ଚା ଲଙ୍କା ଲଗେଇକି ଖାଇମୁ ବୋଲି ଭାଜୁଛୁ। ଏଣେ ବର୍ଷା ପବନ ଦେଉଛି, ଥଣ୍ଡା ଲାଗୁଛି, ପଖାଳ ଖାଇବା ଥଣ୍ଡା, ଏପଟେ ବର୍ଷା ଥଣ୍ଡା, ପୁରା ସବୁ ଏକା ହେଇଯାଇଛି। ଦେଖନ୍ତୁ ଦାନାର ଭିଡ଼ିଓଟି ଭଲ ଲାଗିନେ ସବସ୍କ୍ରାଇବ୍ କରିବେ।